ନିଜ ପୁତ୍ରର ପ୍ରକୃତ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବିରେ ସନ୍ତୋଷପୁର ଗ୍ରାମର ମିନତୀ ତ୍ରିପାଠୀ ଆଜି ଦକ୍ଷିଣାଞ୍ଚଳ ରେଞ୍ଜ ଡ଼ିଆଇଜିଙ୍କୁ ଗୁହାରି କରିଛନ୍ତି।
ଗତ 8 ମାସ ପୂର୍ବେ ମହିଳା ଜଣଙ୍କର ପୁତ୍ର ବିଦ୍ୟାଳୟକୁ ଯାଇ ଆଉ ଘରକୁ ଫେରିନଥିଲେ। ମହିଳାଙ୍କ କହିବା ଅନୁସାରେ ସେହି ସମୟରେ କେହି ଜଣେ ପୁଅକୁ ପାଣିରେ ମାରି ଠେଲି ଦେଇଥିବା ଯୋଗୁଁ ସେ ମୃତ୍ୟୁବରଣ କରିଥିଲା। ପରେ ପରେ ପୋଲିସ ଉକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଗିରଫ କରିଥିଲା। ହେଲେ ତାଙ୍କୁ ସଙ୍ଗେ ସଙ୍ଗେ ଜାମିନ ମିଳିଯାଇଥିଲା। ଘଟଣାକୁ 8 ମାସ ବିତିଯାଇଥିଲେ ସୁଦ୍ଧା ଏଯାବତ୍ ପ୍ରକୃତ ଦୋଷୀକୁ ଧରିବାରେ ପୋଲିସ ବିଫଳ ହୋଇଛି। ମିନତୀ ତ୍ରିପାଠୀଙ୍କ ନାବାଳକ ପୁତ୍ର ଭଲ ପାଠ ପଢ଼ୁଥିବା ଯୋଗୁଁ ତାଙ୍କର କିଛି ସହପାଠୀ ଏହାକୁ ନେଇ ଅସନ୍ତୋଷ ରହିଥିଲେ। ତାଙ୍କ ପୁତ୍ରକୁ ଷଡ଼ଯନ୍ତ୍ର କରି ମରାଯାଇଥିବା ନେଇ ସେ ଆଜି ଡ଼ିଆଇଜିଙ୍କୁ ଗୁହାରି କରିଥିଲେ। ଏହି ଘଟଣାକୁ ନେଇ ସେ ଥାନା ଅଧିକାରୀ ଏବଂ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଏଯାବତ୍ ତାଙ୍କୁ ନ୍ୟାୟ ମିଳିନାହିଁ। ତେଣୁ ତୁରନ୍ତ ଏହାର ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ ଗିରଫ କରିବା ପାଇଁ ମା କାନ୍ଦି କାନ୍ଦି ଡ଼ିଆଇଜି ସତ୍ୟବ୍ରତ ଭୋଇଙ୍କୁ ଗୁହାରି କରିଥିଲେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡ଼ିଆଇଜି ଶ୍ରୀ ଭୋଇ ସୂଚନା ଦେଇଛନ୍ତି।
ମାର୍ଚ୍ଚ 16 ତାରିଖ ଦିନ ସେଠି ସ୍କୁଲରେ, କଳା ଯମୁନା ସ୍କୁଲରେ ସେ ପଢ଼ୁଥିବା ସମୟରେ ପରୀକ୍ଷାର ଶେଷ ଦିନ ହିଁ ତାକୁ ସେଠି ପୋଖରୀ ପାଖରେ ହତ୍ୟା କରାଯାଇଛି, ଯେଉଁଟାକୁ ଆଜି ପର୍ଯ୍ୟନ୍ତ ଗ୍ରହଣ କରୁନାହାନ୍ତି। ପିଲା ପୋଖରୀରେ ବୁଡ଼ିକି ମରିଛି, ରିପୋର୍ଟ ବି ପୋଖରୀ ବୁଡ଼ି, କିନ୍ତୁ ମୁଁ ତାକୁ କେବେ ବି ଗ୍ରହଣ କରିନି। ମୋ ପିଲା ପୋଖରୀରେ ପହଁରିବା ଜାଣିନଥିଲା, ଗାଧୁଆ ବି ଜାଣିନଥିଲା ଏବଂ ଶେଷ ଦିନ ତାକୁ କାହିଁକି ସେଠି ଗାୟବ କରାଗଲା? 2 ଦିନ ପର୍ଯ୍ୟନ୍ତ ସେଇ ସ୍କୁଲର ଶିକ୍ଷକ ଯିଏ ଅଛନ୍ତି ସୁରେଶ ଗୌଡ଼ କହିଛନ୍ତି ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧି ସ୍କୁଲ ବ୍ୟାଗ୍ ଧରି ଭୁବନେଶ୍ୱର ପଳେଇଛି ମା ପାଖକୁ, କିନ୍ତୁ ସେ 2 ଦିନ ପର୍ଯ୍ୟନ୍ତ ମୁଁ ଖୋଜୁଛି ତାକୁ। ଶେଷରେ ସେ 17 ତାରିଖ ସନ୍ଧ୍ୟାବେଳେ ସେଇ ସ୍କୁଲ ପାଖରେ ଗୋଟେ ଯେଉଁଠି ଗାଧୁଆ ଉପଯୁକ୍ତ ନୁହଁ ପୋଖରୀ, ସେଇ ପୋଖରୀରେ ତାର ଖାଲି ଦେହରେ, ପ୍ୟାଣ୍ଟ ସାର୍ଟ ନାହିଁ, ଖାଲି ଦେହରେ ସେ ସେଠି ଭାସୁଥିବାର ଦେଖାଗଲା ଦେହ। ସେଠି ତ ସମସ୍ତେ ମିଛ କଥା କହିଛନ୍ତି। ଏକରେ ସବୁ ଷ୍ଟାଫ୍ ଜାଣିଛନ୍ତି ପିଲା ଯିବା କଥା କହିଛନ୍ତି ଏବଂ ସେଠି ପିଲାମାନେ ତାକୁ ବହୁତ ଆଗରୁ ପଇସା ପତ୍ର ଆଣିବା ପାଇଁ ଲୁଚେଇକି କହୁଥିଲେ, ଯେଉଁଠି ପିଲାଦିନରୁ ସେ ବାପାଙ୍କ ପାଖରେ ରହୁଥିଲା, ଅଜା ଘରେ ପୁଅ ହେଇଥିଲା, ଅଜା ପାଖରୁ ସେ ଦୋକାନରୁ, ଆମର ମେଡ଼ିସିନ ଷ୍ଟୋର ଅଛି, ସେଇଠୁ ବିଶେଷ ମଝିରେ ମଝିରେ ସେ ପଇସା ଆଣିଲା। ପର ମୁହୂର୍ତ୍ତରେ ସେ ମାନିଲା ତାର କେତେ ଜଣ ସାଙ୍ଗ ତାକୁ କହୁଛନ୍ତି ପଇସା ଆଣିବା ପାଇଁ ଏବଂ ପରେ ସେ ପଇସା କଥା ଯେଉଁ ପିଲା କହିଥିଲା ସେ ପିଲାଙ୍କ ନାଁ ସେ କହିଦେଇଥିଲା। ମୋର ସନ୍ଦେହ ହେଉଛି ଯେ ସେଇ ପିଲା ହିଁ ରାଗ ରଖି ତାକୁ ପରୀକ୍ଷାର ଶେଷ ଦିନ ତାକୁ ସେଠି ମାରିଛନ୍ତି।
ଦେଖନ୍ତୁ, ପ୍ରଥମେ ଏଇଟା ଯାହା ରିପୋର୍ଟ ଆସିଥିଲା, ଡ୍ରାଉନିଂ ଡେଥ୍ ହେଇଥିଲା ପୋଷ୍ଟମର୍ଟମରେ, ସେ ସଂକ୍ରାନ୍ତରେ ପ୍ରଥମେ ଇଡି କେସ୍ ହେଇଥିଲା, ବଟ୍ ପରେ ଆମର ମର୍ଡର କେସ୍କୁ ଏଇଟା କନଭର୍ଟ କରାହେଇଛି। ଅଲରେଡ଼ି ଆମେ ଫରୱାର୍ଡ଼ କରିଛୁ ଜଣଙ୍କ ନେଗ୍ଲିଜେନ୍ସରେ। ଆଉ ତାଙ୍କର ଅଭିଯୋଗ କ୍ରମେ ଯାହା ଯାହା ତାଙ୍କର ପଏଣ୍ଟ ଅଛି, ସେ ବିଷୟରେ ବି ଆମେ ବର୍ତ୍ତମାନ ଦେଖୁଛୁ, ତର୍ଜମା କରୁଛୁ। ଯେଉଁ ଯେଉଁ ତାଙ୍କର ଷ୍ଟେପ୍ସରେ ଡାଉଟ୍ ଅଛି କିମ୍ବା ସେ ଆହୁରି ବେଟର ଇନଭେଷ୍ଟିଗେସନ୍ ହେବା ବୋଲିକିରି ଦରକାର ବୋଲିକିରି କହୁଛନ୍ତି, ଅଲରେଡ଼ି ଏ ସଂକ୍ରାନ୍ତରେ ଏସ୍ପିଙ୍କୁ ଡାଇରେକ୍ସନ୍ ଦିଆହେଇଛି। ଆଉ ଯାହା ବି ଦରକାର ହେବ, ଆମର ଆଇନଗତ ଏନି ଷ୍ଟେପ୍ସ ଡେଫିନେଟଲି ଆମେ ନେବୁ। ବର୍ତ୍ତମାନ ଆମର ଯେତିକି ଆମ ପାଖରେ ତଥ୍ୟ ଅଛି, ସେଥିରେ ଗୋଟେ ଡ୍ରାଉନିଂ କେସ୍ ଭଳି ଜଣାପଡ଼ୁଛି, କିନ୍ତୁ ସେ କେତେ ଗୁଡ଼ିଏ ତାଙ୍କର ଅବଜେକ୍ସନ୍ ରେଜ୍ କରିଛନ୍ତି ଯେ ତାଙ୍କ ପୁଅଟା ସେମାନେ କାହିଁକି ଗାଧୋଇବାକୁ ଗଲା, କେଉଁ ପରିସ୍ଥିତିରେ ଗଲା, କେଉଁମାନେ ଥିଲେ। ତ ସେ ଏଙ୍ଗଲକୁ ଡେଫିନେଟଲି ଆମେ ରିଭେରିଫାଏ କରିବୁ ଆଉ ଯଦି କିଛି ଫାଉଲ୍ ପ୍ଲେ ଅଛି, ସେଇ ହିସାବରେ ଆମର କେସ୍ଟା ଆଗକୁ ବଢ଼ିବ।